କେତେ ଅପେକ୍ଷା କଲିଣି ଇଂଲିଶ ମିଡ଼ିୟମ, ଏତେ ଅପେକ୍ଷା କଲିଣି ଯେ ମୋ ଭାଗ୍ୟ ବି ମୋ ସାଥ ଦେଲାନି। କମ୍ ସେ କମ୍ ତମେ ତ ମୋ ସାଥ ଦିଅ। English medium.
ତମେ ମୋ ଷ୍ଟୁପିଡ୍ ଗାର୍ଲ ନା? ହଁ, ତାହେଲେ ତମକୁ ମୁଁ କେମିତି ଛାଡ଼ିପାରିବି?
ପ୍ଲିଜ ନା, ଆଜି ସତ ସାମ୍ନାକୁ ଆଣିବାକୁ ଦିଅ। ମୁଁ ଯାହା ଯାହା ଭାବିଛି ସେସବୁ ହବାକୁ ଦିଅ ନା, ପ୍ଲିଜ ଇଂଲିଶ ମିଡ଼ିୟମ। ବାହାଘର ପାଇଁ ରେଡି ହେଇଯାଅ।
ହେଲେ ଚିକି, ତମକୁ ଏଇ ଅବସ୍ଥାରେ ମୁଁ ଏକୁଟିଆ କେମିତି ଛାଡ଼ିକି ଯିବି?
ତମେ ସତକୁ ସତ ଷ୍ଟୁପିଡ କହିକି ସେ ତ ମୋ ସାଥିରେ ଅଛନ୍ତି ନା, ତାହେଲେ ମୁଁ ଏକା କେମିତି ହେବି?
Yeah, come in.
Rohima, ଆପଣଙ୍କ ପାଇଁ ଏସବୁ ଗିଫ୍ଟ ଅଛି।
ସେଠି ରଖିଦିଅ। ଇଏ ତ କିଛି ନୁହେଁ, ଟାଇମ୍ ଆସିବ ଗିଫ୍ଟ ସବୁ ରଖିବା ପାଇଁ ଜାଗା ନଥିବ ମୋ ପାଖରେ। ଏଇଟା କ'ଣ? ପୁଣି ୟାକୁ କିଏ ପଠେଇଲା? ତୋ ସତ, ମୋ ସତ, କୋଉ ସତ, ମୋ ସତ କିଏ ଏଇଟା ପଠେଇଲା?
ମମି ଥାଉ ଥାଉ ତା ଝିଅ ଏକା ହିଁ ରହିପାରିବନି, ଆଉ ତମେ ଗଲା ପରେ ଇଏ ହିଁ ମୋ ଧ୍ୟାନ ରଖିବ। ମୁଁ ଠିକ କହିଲି ନା ମମି?
ଏ ଘରେ ମୋର ଜଣେ ହିଁ ଶତ୍ରୁ ଅଛି, ଆଉ ସେଇଟା ତ କିଏ ସେଇଟା ସମସ୍ତେ ଜାଣିଛନ୍ତି, ଚିକି। ରହ ଚିକି, ତତେ ଏବେ ମୁଁ ଦେଖାଉଛି। ତା ମାନେ ତ ମୋ ପ୍ଲାନ୍ ହିଟ୍ ହେଇଗଲା। ଚିକି ଆଉ ଏବେ ମୋର କିଛି ବିଗାଡ଼ି ପାରିବନି। ମୁଁ ଅନ୍ନେସେସରି ୟା କଥା ଭାବିକି ଷ୍ଟ୍ରେସ୍ ନେଉଛି। ମୋତେ ଏବେ ଫାଇନାଲି ୟାକୁ ଇଗ୍ନୋର କରିକି ମୋତେ ମୋ ମ୍ୟାରେଜରେ ଫୋକସ୍ କରିବା କଥା। ଦେଖ ଚିକି, ମୁଁ ଏବେ ତୋ ସତ ସାଙ୍ଗରେ କ'ଣ କରୁଛି। ତୁ ସେମିତି ଜ୍ୱରରେ ପଡ଼ିକି ମରେ, ମୁଁ ତ ଚାଲି ରଙ୍ଗ ସାଙ୍ଗେ ବାହା ହେବା ପାଇଁ।
ଚିକି, ଚିକି, ମୋ ପ୍ଲାନ୍ ହିସାବରେ ସବୁ କିଛି ସେଟ୍ କରିଦେଇଛି ଏବେ ତ। ବାପରେ, ୟାଙ୍କ ଜ୍ୱର ତ ବଢିବାରେ ଲାଗିଛି। ଚିକି, ଚିକି,
ଆମେ ସତ ଆଡ଼କୁ ଯାଉଛେ ଇଂଲିଶ ମିଡ଼ିୟମ, ତମେ ଜ୍ୱର କଥା ଜମା ବି ଚିନ୍ତା କରନି।
ଓ ଗଡ୍, କ'ଣ ଏଗୁଡ଼ା ସବୁ? ସେ ୟୁଜଲେସ୍ ଚିକି ତ ଶୋଇଛି ଏବେ। ଏମିତି ଇଡିୟଟ କାମ କିଏ କଲା? କିଏ କଲା ଏମିତି ଇଡିୟଟ କାମ? ଓ ଗଡ୍, ଓ ଗଡ୍, ମୋ ମୁଣ୍ଡ କିଛି କାମ କରୁନି। କିଏ କରିଛି ଏମିତି ୟାର? ଗଡ୍, କ'ଣ ଇଏ? ଶିଟ୍!
ଦେଖିଲ ତ ଇଂଲିଶ ମିଡ଼ିୟମ, ଆମ ପ୍ଲାନ୍ କେମିତି କାମ କଲା। ଆଜି ତ ମୋ ସହିତ ମୋ ମମି, ତମେ ଆଉ ମୋ ଭାଗ୍ୟ ସମସ୍ତେ ଅଛନ୍ତି। ଆଉ ମୋତେ ଲାଗୁଛି ଏ ରାସ୍ତା ଆଉ ଲମ୍ବା ନୁହେଁ ଇଂଲିଶ ମିଡ଼ିୟମ। ଆମେ ବହୁତ ଜଲ୍ଦି, ବହୁତ ଜଲ୍ଦି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଆଜି ତା ପାଇଁ ସତରେ ସତରେ ବହୁତ ସ୍ପେଶାଲ ଡେ ହେବ ଇଂଲିଶ ମିଡ଼ିୟମ।
ଡବା ଭିତରେ କ'ଣ ଅଛି? ଡବା ଭିତରେ କ'ଣ ଅଛି ସେଇଟା ମତେ ଦେଖିବାକୁ ପଡ଼ିବ ଏବେ। କ'ଣ ଅଛି ଡବା ଭିତରେ?
ପରଫେକ୍ଟ ଟାଇମିଂ ଜେଜେମା, ପରଫେକ୍ଟ ଟାଇମିଂ। ଏବେ ଦେଖିବା ରୋହିତା ସତକୁ କେମିତି ଲୁଚଉଛି।
ହଁ ଇଂଲିଶ ମିଡ଼ିୟମ, ଠିକ୍ କହିଛ, ଏକଦମ ପରଫେକ୍ଟ ଟାଇମ୍।
ବୁଢ଼ୀ ଆସିଗଲା, ବୁଢ଼ୀ ଆସିଗଲା, କ'ଣ କରିବି? ବୁଢ଼ୀ ଆସିଗଲା।
ତୁ ରେଡି ହେଇଯାଇଛୁ ତ ମା?
ହଁ, ମୁଁ ତ କେତେବେଳଠୁ ରେଡି।
ଆସିଲୁ, ମୋ ପାଖକୁ ଆସିଲୁ। ଆ।
ମୁଁ?
ଆ। ସିଆ, ଏ ଦୁନିଆ ଚାନ୍ଦରେ ନୁହେଁ, ତୋ ପାଇଁ ଆଲୋକିତ ହଉଛି। ଆଜି ତୁ ପରି ରାଇଜର ରାଜକୁମାରୀ ଭଳି ଦେଖାଯାଉଛୁ। ମୋର ଏ ପରି ରାଜକୁମାରୀକୁ କାହାରି ନଜର ନ ଲାଗୁ।
ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଏଇସବୁ କଥା ପରେ ହବ, ଏବେ ଯା ବୁଢୀ, ନହେଲେ ତ ପରି ରାଇଜର ରାଜକୁମାରୀ କେତେବେଳେ ରାକ୍ଷସୁଣୀ ପାଲଟିଯିବ ସେଟା ତୁ ବି ଜାଣିପାରିବୁନି।
କ'ଣ ହେଇଛି? ତୁ ଏତେ ଟେନସନ୍ ଜଣା ପଡୁଛୁ।
ଆଇ, ମୁଁ ନା କ'ଣ କହୁଥିଲି କି ମାନେ
ଜାଣିଛି, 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 ମୁଁ ସବୁ ଜାଣିଛି। ଆଜି ଭଳି ଦିନରେ ସବୁ ଝିଅମାନଙ୍କୁ ଏମିତି ଟିକେ ଡର ଲାଗେ, ହେଲେ ଚିନ୍ତା କରନା, ସବୁ ଠିକ ହେଇଯିବ। ଆରେ କ'ଣ? ନାଇଁ ନାଇଁ, ମଙ୍ଗୁଳା ହେଲା ପରେ ନା ଝିଅ କାହା ପାଦ ଛୁଇଁକି ପ୍ରଣାମ କରନ୍ତିନି, ଏତିକି ଜାଣିନୁ?
ଠିକ ଅଛି ଆଈ, ଜାଣିନଥିଲି। ଆଈ, ମୁଁ କ'ଣ କହୁଥିଲି କି ଯୋଉ ଝିଅର ଏମିତି ସ୍ପେଶାଲ ଡେରେ ତା ମା ସାଙ୍ଗରେ ନଥାଏ ତାକୁ କେମିତି ଲାଗେ ତମେ ଜାଣିଛ ନା?
ଠିକ କହିଛୁ ରେ ମା, ଠିକ କହିଛୁ ତୁ। ମୋ ଜାନକୀର ଜାଗା ନା କେହି ନେଇପାରିବେନି, କେହି ବି ନେଇପାରିବେନି। ଛାଡ଼ ଛାଡ଼, ଶୁଣ, ଆଜି ତୋ ମାର ଆତ୍ମା ନା ବହୁତ ଖୁସି ହଉଥିବ ତତେ ଏମିତି ବୋହୂ ବେଶରେ ଦେଖିକି। ଆଜି ମୋ ଜାନକୀର ସ୍ୱପ୍ନ ସତ ହବାକୁ ଯାଉଛି। ଏସବୁ ଦେଖିକି ନା ତା ଆତ୍ମାକୁ ବି ଶାନ୍ତି ମିଳୁଥିବ।
ଆଈ, ମୁଁ ଚାହୁଁଛି ଯେ ଏମିତି ଗୋଟେ ଦିନ, ମାନେ ମୋର ଏମିତି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଆମେ ଦି ଜଣ ମିଶିକି ମାମାଙ୍କ ପାଖେ ପ୍ରାର୍ଥନା କଲେ ଏମିତି।
ଆରେ, ଏଥିରେ ପଚାରିବାର କ'ଣ ଅଛି? ଆଜି ତୋ ପାଇଁ ସବୁଠୁ ବଡ଼ ଦିନ। ଆଜି ତୋର ଯାହା ଇଚ୍ଛା ତୁ ସେଇଆ କରିପାରିବୁ।
ଦୀପ ଶ୍ରଦ୍ଧାର ଜଳେ, ନହେଲେ ପ୍ରେମର ଜଳେ। ହେଲେ ସେ ଦିଟା ଯାକ ତୋ ପାଖରେ ନାହିଁ ରୁହି। ମୋ ମା ଫଟୋ ଆଗରେ ତୋ ହାତରେ ଦୀପ କେବେ ବି ଜଳିବନି। ଦେ।
ମାରେ, ତୁ ରେଡ଼ି ହେଇକି ଥା, ମୁଁ କାହାକୁ ପଠଉଛି ତୋତେ ନେବା ପାଇଁ। ହଁ। Thank God. ବୁଢ଼ୀ ପଳେଇଲା, ହେଲେ ମତେ ଏବେ ଜାଣିବାକୁ ପଡ଼ିବ ଏ ନନସେନ୍ସ କାମ ସବୁ କିଏ କରୁଛି, ଆଉ ଏସବୁ ପଛରେ ଘରେ ମୋର ଚିକି ଛଡ଼ା ଆଉ କିଏ ଶତ୍ରୁ ଅଛି। ଗିଫ୍ଟ।
मेरे तसव्वुर में तुम रोज आती हो, चुपके से तुम आकर मेरा घर सजाती हो। ओ सजनी बड़ा प्यारा ये रूप है तेरा, गजरे की खुशबू से महका है घर मेरा। आंखों से अब तेरी काजल चुराना है, आंखों से अब तेरी काजल चुराना है। पल भर की जुदाई फिर लौट आना है।
ମଦର ଇନ୍ ଲୋ, ଆଜି ମୋର ଆପଣଙ୍କ ପାଖରେ କମ୍ପ୍ଲେନ୍ ଅଛି। ନା ମୁଁ ଭଲ ପାଇବାକୁ ମାନୁଥିଲି ନା ଏସବୁ କଥାକୁ, କିନ୍ତୁ ଇଏ ବଡ଼ ବଡ଼ ଆଖି ଦେଖୁଥିବା ଆପଣଙ୍କର ଝିଅ ମୋ ଲାଇଫକୁ ଆସିଗଲେ। ଆଉ ମଦର ଇନ୍ ଲୋ, ଇଏ ମୋତେ ସିଧା ଆପଣଙ୍କ ଜ୍ୱାଇଁ ହିଁ ବନେଇଦେଲେ। ସମସ୍ତେ ମୋତେ ସହରର ନମ୍ବର 1 ଲୟର ବୋଲି କହୁଥିଲେ, କିନ୍ତୁ ଇଏ ଆପଣଙ୍କ ଝିଅ ମୋତେ ଷ୍ଟୁପିଡ ବୟ ବନେଇଦେଲେ। ହଁ, କିନ୍ତୁ ମୁଁ ଖୁସି ଅଛି, କିନ୍ତୁ ମୁଁ ହିଁ ଜାଣିନି କେତେବେଳେ ମୁଁ ଷ୍ଟୁପିଡ ବୟଙ୍କ ଚକ୍କରରେ ହିଁ ପଡ଼ିଗଲି। ହେଲେ ଏ ଏନର୍ଜେଟିକ୍ ଗାର୍ଲ, ଏ ଷ୍ଟୁପିଡ ଗାର୍ଲ ଆଉ ଏ କ୍ୟୁଟ୍ ଗାର୍ଲ ମୋର ପୁରା ଲାଇଫ୍ ବନିଗଲେ।
ମଦର ଇନ୍ ଲ, ଆମେ ଦୁଇ ଜଣ କେବଳ ରୁହିର ସତକୁ ସାମ୍ନାକୁ ଆଣିବା ପାଇଁ ଏସବୁ ଡ୍ରାମା କରୁଛୁ, କିନ୍ତୁ ଏସବୁ କିଛି ବି ସତ ନୁହେଁ। ସ୍ୱପ୍ନରେ ହଉ କି ଡ୍ରାମାରେ ହଉ, ମୁଁ ମୋ ଲାଇଫରେ କେବେ ବି ସେକେଣ୍ଡ ମ୍ୟାରେଜ କଥା ଭାବି ହିଁ ପାରିବିନି। ସେଇଥିପାଇଁ କଥା କଥାରେ କାନ୍ଦି ପକାଉଥିବା ମୋର ଷ୍ଟୁପିଡ ଗାର୍ଲ ଚିକି ପୁଣି ଥରେ ସାରା ଜୀବନ ମୋ ସାଥିରେ ରହିବା ପାଇଁ ହାତ ବଢ଼େଇବ କି? Will you marry me?
Hi, mommy.
As always, ତୁମ ମମି ତ ଆସିପାରିଲେନି, ହେଲେ ମୁଁ ଆସିବି। ଦେଖ ଷ୍ଟୁପିଡ ଗାର୍ଲ, ହଁ କି ନା ଯାହା କହିବ ଜଲ୍ଦି କୁହ, ମୋ ଆଣ୍ଠୁ କାଟିଲାଣି।
ଆଜ୍ ଅଲୱେଜ୍ ତାହେଲେ ତମେ ଚିକି ସାଥିରେ ରହିବ।
କିଛି ସନ୍ଦେହ ଅଛି କି?
ଏ ଚିକି ତା ନିଜ ଉପରେ ସନ୍ଦେହ କରିବାକୁ ଜମା ବି ମାଇଣ୍ଡ କରିବନି, କିନ୍ତୁ ତା ଅକୁଡ଼ ଅଗସ୍ତିକ ଭଲ ପାଇବାକୁ ସେ କେବେ ବି ସନ୍ଦେହ କରିବନି। ମୁଁ ତମ ସାଥିରେ ଆଜି ନୁହେଁ, ଆଗାମୀ 7 ଜନ୍ମ ଯାଏ ରହିବାକୁ ମୁଁ ରାଜି ଅଛି ଅକୁଡ଼ ଅଗସ୍ତି। ହଁ ଅକୁଡ଼ ଅଗସ୍ତି, ନା ମୁଁ ତମ ସାଥ ଛାଡ଼ିବି, ନା ମୁଁ ତମ ଜୀବନକୁ ଆଉ କାହାକୁ ଆସିବାକୁ ଦେବି। ଏଇଟା ହେଉଛି ଚିକିରାମ ଅଗସ୍ତିର ପିଙ୍କି ପ୍ରମିସ୍।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ 7 ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୋ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସିନ୍ଦୁରର ପ୍ରତିଜ୍ଞା କରି କହୁଛି, ଆଜି ରୁହିର ଶେଷ ସହିତ ଆମ ଜୀବନର ନୂଆ ଆରମ୍ଭ ହେବ। ପୁରା ପରିବାର ସାମ୍ନାରେ ରୁହିର ସତ ଆସିବ। ଜେଜେମାଙ୍କ ଇମୋସନ ସହିତ ସେ ଆଜି ପରଠୁ କେବେ ବି ଖେଳିବନି। ଏ ପରିବାରକୁ ଅସଲ ସିଆ ନିଶ୍ଚୟ ମିଳିବ। ଛଳନା ଆଉ ଅନ୍ଧକାର ରାତିକୁ ଆଜି ପାଇବାକୁ ହିଁ ହେବ। Pinky promise.
କୁଆଡ଼େ ଗଲେ ଏତେବେଳେ ସେ? ରେଡ଼ି ହେଲେଣି କି ନାହିଁ? ମୁଁ ଇଏ କ'ଣ କରୁଛ ତମେ? କ'ଣ କୁଆଡ଼େ ଯିବ କି?
ହଁ କାମିନୀ, ବିଶାଖାପାଟଣା ସାଇଡ୍ରେ ମୋର କିଛି କାମ ଅଛି।
କ'ଣ ସାଇଡ଼କୁ ମାନେ ହଠାତ୍ ହଠାତ୍ ଏସବୁ କ'ଣ? ଆଜି ସିଆର ବାହାଘର, ତମର କ'ଣ ସେଠିକି ଯିବା ନିହାତି ଜରୁରୀ ଅଛି? ଆଉ 2-4 ଦିନ ପରେ ଗଲେ ହବନି?
ଆରେ ତା ବାହାଘରରେ ରହିକି ମୁଁ କ'ଣ କରିବି? ତମେ ଅଛ ନା। ଗୋଟେ ଲୋକ ବାହାଘରରେ ଖୁସିରେ ସାମିଲ ହୁଏ। ମୋ ମନରେ ନା ଖୁସି ଅଛି ନା ଶ୍ରଦ୍ଧା ଅଛି।
ଶୁଣ ଶୁଣ ଶୁଣ, ପ୍ଲିଜ ଯାଅନି। ଦେଖ, ବାହାଘରଟା ଆଟଲିଷ୍ଟ ବାହାଘରଟା ତ ସରିଯାଉ, ତାପରେ ଯିବ। ଦେଖ, ଏ ବାହାଘର ତମ ବିନା କେମିତି ହବ କହିଲ? ତମେ ସିଆର ଅଜା, ଯଦି ତମେ ହିଁ ଏ ବାହାଘରରେ ନ ରହିବ ତାହେଲେ ଲୋକମାନେ କ'ଣ କହିବେ? ଏମିତିରେ ଜାନକୀ ତମର ବି ତ ଝିଅ ଥିଲା ନା, ତା ଖୁସି ଆଉ ତା ସ୍ୱପ୍ନକୁ ପୁରା କରିବା ତମର ବି ତ ଦାୟିତ୍ୱ ନା।
ମୋ ଝିଅର ଖୁସିକୁ ଜାଳିକି ଅନ୍ୟ ଗୋଟେ ଝିଅର ଖୁସିର ଦୀପକୁ ମୁଁ ଜାଳିପାରିବିନି କାମିନୀ। ଛାଡ଼ ସେ କଥା। ତମକୁ ବୁଝେଇବା ପାଇଁ ଚେଷ୍ଟା କରିବାଟା ମୁଁ ଭାବେ ଅଯଥା ବୋଲି। ଯଦି ମୁଁ ଆଜି ରହିଯାଏ, କିଏ ବାହାଘରେ ସାମିଲ ହେଇଯାଏ, ତାହେଲେ ସବୁଠୁ ବଡ଼ ପାପ ମୁଁ କରି ବସିଲି, ଯୋଉ ପାପର ପ୍ରାୟଶ୍ଚିତ ନାହିଁ।
ଅଜା, ଆଜି ସବୁଠୁ ବଡ଼ ଦିନ ମୋ ଲାଇଫର, ଆଉ ତମେ ଏତେ ନେଗେଟିଭ କଥା କହୁଛ। ଅଜା, ଆଜି ମୋ ମାମାଙ୍କ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଇ ବି ତମକୁ ବୁଝିବାକୁ ଏତେ ଚେଷ୍ଟା କରୁଛନ୍ତି, ହେଲେ ତମେ ଟିକେ ବି ବୁଝୁନ। ମୁଁ ତ ସବୁବେଳେ ମୁଁ ଖରାପ ଲାଗେ ନା। ଆଉ ଚିକି, ଓ ଚିକି ତ ସବୁବେଳେ ତମର ଆଗରେ ପଛରେ ନଜର ଆସେ ନା। ତାହେଲେ ଠିକ ଅଛି, ଯଦି ତମେ ଚାହୁଁନ ମୋ ବାହାଘର ରହିକି ସାମିଲ ହେଇକି ମତେ ଆଶୀର୍ବାଦ କରିବାକୁ, ତମେ ଯାଇପାର, କେହି ଅଟକେଇବେନି ତ।
ଆରେ ତୁ ଏମିତି କେମିତି କହିପାରୁଛୁ? ସିଏ ତ ଅଜା। ଦେଖ, ସିଏ ତୋତେ ବହୁତ ଭଲ ପାଆନ୍ତି।
ସେ କେବେ ମତେ ଭଲ ପାଆନ୍ତିନି କି ନିଜର ବି ଭାବନ୍ତିନି।
ତୁ ଠିକ କହିଛୁ। ନିଜର ହବା ପାଇଁ, ଭଲ ପାଇବା ପାଇଁ କିଛିଟା ଗୋଟେ କାରଣ ଦରକାର ନା। ମୁଁ ଆଜି ପର୍ଯ୍ୟନ୍ତ କାରଣ ଖୋଜିକି ପାଇପାରିଲିନି। ଆଉ ସବୁଠୁ ବଡ଼ କଥା ହେଲା, ତୁ କେବେ ବି ତୋ ଜୀବନରେ କାହାକୁ ଭଲ ପାଇପାରିବୁନି, ଏମିତିକି କାମିନୀକୁ ବି ନୁହେଁ। କିନ୍ତୁ ଦୁଃଖ ଲାଗୁଛି, ତତେ କାମିନୀ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। ମୁଁ ଆସୁଛି କାମିନୀ।
ନାଇଁ ଆଈ, ଏତେ ଦିନର ସ୍ୱପ୍ନ ମୋର ପୁରା ହେବାକୁ ଯାଉଛି। କେହି ନହେଲେ ଆଟଲିଷ୍ଟ ତମେ ତ ମୋ ସାଥ ଦିଅ।
ମତେ କ୍ଷମା କରିଦିଅ ବୋଉମା, ମୁଁ ତମ ପାଇଁ କିଛି କରିପାରିଲିନି।
ଜେଜେବାପା, ଜେଜେବାପା, କଥା ଟିକେ ଶୁଣ। ଜେଜେବାପା, କୁଆଡ଼େ ଯାଉଛନ୍ତି?
କ'ଣ ହେଲା ରାମ? ତୁ ମତେ କାହିଁକି ଅଟକଉଛୁ? ତୁ ବି ତୋ ଜେଜେମା ଭଳିଆ ହେଇଗଲୁଣି। ମୋର ଜରୁରୀ କାମ ଅଛି, ଛାଡ଼ ମତେ, ମୁଁ ଯିବି। ମୋର ଏ ବାହାଘର ରହିବା ଦରକାର ନାହିଁ, ଛାଡ଼, ମୁଁ ଯାଏ।
ଗୋଟେ ମିନିଟ୍ ଜେଜେବାପା। ଜେଜେବାପା, ଆପଣ ମତେ ବି ଏକା ଛାଡ଼ିକି ଯିବେ ଜେଜେବାପା?
ମୁଁ ଆଉ କ'ଣ କରିପାରିବି ବୋଉମା? ନା ତମକୁ ନ୍ୟାୟ ଦେଇପାରିଲି, ନା ତମ ପାଇଁ କିଛି କରିପାରିଲି। ଆଉ ସେମିତି ବି ତମେ ତ ତମ ନିଜ ଗୋଡ଼ରେ କୁରାଢ଼ି ମାରିଛ, ଆଉ ମୁଁ ରହିଲେ ଏଇ ବୁଢ଼ାଟା ତମକୁ କି ସାହାଯ୍ୟ କରିପାରିବ? ଛାଡ଼ ମତେ।
ନାଇଁ ଜେଜେବାପା, ଆପଣ ଯାଆନ୍ତୁନି।
ଏଠି ରହିଲେ ବି ମୁଁ ଶାନ୍ତିରେ ରହିପାରିବିନି ବୋଉମା, ଛାଡ଼ ମତେ।
ଜେଜେବାପା, କୁଆଡ଼େ ଯାଉଛନ୍ତି? ଜେଜେବାପା, ମୋ କଥା ଟିକେ ଶୁଣନ୍ତୁ।
ଜେଜେବାପା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ରାମ, ମୋ ଧନ। ରାମ, ଆଉ ଥରେ ମତେ ଡାକ, ଡାକ ରାମ।
କଣ ଆଉ ଡାକିବି ଜେଜେବାପା? ତମେ ତ ଫାଇନାଲ କରିଦେଇଛ ନା ଆମକୁ ପର କରିଦବ ବୋଲି, ଆଉ ସେ ରୁହି ଉପରେ ରାଗିକି ଆମକୁ ଛାଡ଼ିକି ଚାଲିଯିବ ବୋଲି।
ହେ ଦେବୀ ମା, ମୋ ରାମ ମୋ ପାଖକୁ ଫେରି ଆସିଛି, ମୋ ପାଖକୁ।
ହଁ ବାପା, ଆମ ରାମ ଫେରି ଆସିଛି।
ହଁ।
ବୋଉମା, ରାମ ଭଲ ହେଇଯାଇଛି। ହେଲେ ତମେ କେମିତି ଜାଣିଲ? ତମେ ଆଗରୁ ଜାଣିଥିଲ କି? ଚିକି ବୋଉମା, ତମେ ବି? ମୋ ମୁଣ୍ଡ କିଛି କାମ କରୁନି, ଚକର ଆସୁଛି। ତମେମାନେ ସମସ୍ତେ ମୋ ସହିତ ଗେମ୍ କରୁଛ।
ମୁଁ ଆପଣଙ୍କୁ ବୁଝଉଛି ଜେଜେବାପା।
ତାମାନେ ତମ ଦି ଜଣଙ୍କର ଝଗଡ଼ା ଆଉ ସିଆର ବାହାଘର ସବୁ ମିଛ, ଗୋଟେ ନାଟକ? ତମେ ଦୁଇ ଜଣ ଏ ବୁଢ଼ାର ବିପିକୁ ବଢ଼େଇ ଦେଇଥିଲ। ବାପରେ ବାପ!
ବୁଢ଼ା? କିଏ ବୁଢ଼ା? ଆରେ କିଏ ବୁଢ଼ା, କିଏ ବୁଢ଼ା, କିଏ ବୁଢ଼ା? ତମେ ହଉଛ ମୋ ଦିଲୀପ କୁମାର।
आओ बच्चों, मेरे गले लगी जाओ। ତମେ ଭାବିଥିଲ ନା ମୁଁ ଏହା କହିବି ବୋଲି? ଏବେ ତମେ ଦୁଇ ଜଣ ଯୋଉ କାମ କରୁଛ, ମନ ଲଗେଇକି କର। ମୁଁ ତମ ସାଥିରେ ଅଛି।
ଆଉ ମୁଁ ବି।
ଓହୋ, ଏବେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳିଲା। କିନ୍ତୁ ରାମ ବାବା, ମତେ ତ ମୋ ସାଇଡକୁ ନିଶ୍ଚୟ ଯିବାକୁ ପଡ଼ିବ। ସେଠି ପ୍ରୋବ୍ଲେମ ହେଇଯାଇଛି। ଆରେ ରାଗ ତ କେବଳ ବାହାନା ଥିଲା। ଆଉ ସେମିତି ମତେ ସେଠି ପାହାଡ଼ି ଦେବୀ ମାଙ୍କ ପାଖରେ ମାନସିକ ପୂରଣ କରିବାକୁ ପଡ଼ିବ। ରାମ ବାବା, ଚିକି ବୋଉମା, ଏଇ ଯୁଦ୍ଧରେ କେବଳ ତମମାନଙ୍କର ପ୍ଲାନ୍ ଦରକାର ନାହିଁ, ଦେବୀ ମାଙ୍କର ଆଶୀର୍ବାଦ ଦରକାର, ସାଥ ଦରକାର। ଆଉ ଏ ମହାଯୁଦ୍ଧରେ ତମମାନଙ୍କର କେମିତି ବିଜୟୀ ହେବ, ସେଇଥିପାଇଁ ମୁଁ ଦେବୀ ମାଙ୍କ ସାମ୍ନାରେ ମହାଯଜ୍ଞ କରିବି। କିନ୍ତୁ ତମେ ଦି ଜଣ ମୋ ସାଙ୍ଗରେ ଗୋଟେ ପ୍ରମିସ କରିବାକୁ ପଡ଼ିବ। ମୁଁ ଯେତେବେଳେ ଆସିବି, ସେତେବେଳେ ଦେଖିବି ଏଇ ମିଛେଇ ଯେମିତି ତା ପାପର ଦଣ୍ଡ ପାଇସାରିଥିବ। ତମେ ଦୁହେଁ ତାକୁ ଉଚିତ ଶାସ୍ତି ଦବ। ପ୍ରମିସ କର।
ଆମେ ଆପଣଙ୍କୁ ପ୍ରମିସ କରୁଛୁ ଜେଜେବାପା, ସେ ରୁହିକୁ ଆମ ପରିବାର ସହିତ ଆମେ ଖେଳିବାକୁ ଦେବୁନି।
ତାର ସବୁ ଭୁଲର ଦଣ୍ଡ ଆମେ ନିଶ୍ଚୟ ତାକୁ ଦେବୁ।
I can't believe ୟାର, ତୁ ନିଜ ସଉତୁଣୀ ଆଣିବା ପାଇଁ ପ୍ରିପେୟାର ହଉଛୁ। ଚିକି, ଏତେ ବି ନିରୀହ ହନି ଯୋଉଥିପାଇଁ ତୁ ପରେ ପସ୍ତେଇବୁ। ତୁ ଏଠିକି କ'ଣ ପାଇଁ ଆସିଥିଲୁ ଆଉ ଏଠି କ'ଣ କରୁଛୁ ମା? ଦେଖ, ମୁଁ ତତେ ଭଲରେ କହିଦଉଛି, ଏସବୁ ଏଠି ବନ୍ଦ କର ଆଉ ଚାଲ ମୋ ସାଙ୍ଗେ।
ମମ୍।
କ'ଣ ତୁ ମତେ ମନା କରିକି ଏଠି କାହା ପାଇଁ ରହିବୁ? ଏ ପରିବାର ଲୋକ ତୋ ସହିତ କିଛି ଠିକ କରୁଛନ୍ତି ନା କରିବେ? ଆଉ ତୁ ମତେ କ'ଣ କହୁଥିଲୁ?
ତତେ କଷ୍ଟ ହଉନି? ମତେ କହ, ଦୁନିଆରେ ଏମିତି କୋଉ ଝିଅ ଅଛି ଯିଏ ତା ସ୍ୱାମୀର ବେଦୀ ସଜେଇକି ଖୁସି ହବ? ସମସ୍ତେ ନିଜ ସିନ୍ଦୁରକୁ ରକ୍ଷା କରିବା ପାଇଁ କିଛି ବି କରନ୍ତି, ହେଲେ ତୁ ତ ସିନ୍ଦୁରରେ ଭାଗ ବସଉଛୁ। କେମିତିକା ଝିଅ ତୁ? କାହା ପାଇଁ, କାହା ପାଇଁ ଏସବୁ କରୁଛୁ? ରାମଙ୍କ ପାଇଁ, ଯେ କେବେ ଠିକ ହେବେ ତାର ଠିକଣା ନାହିଁ। ଆଉ ଯଦି ବି ସେ ଠିକ ହେଇଗଲେ ତତେ ଆପଣେଇବେ ବୋଲି କିଛି ମାନେ ଅଛି? ତୁ ତାଙ୍କ ପାଇଁ ସାକ୍ରିଫାଇସ୍ କରୁଛୁ। ଦେଖ ଚିକି, ଏବେ ତୋ ପାଖରେ ଦୁଇଟା ରାସ୍ତା ଅଛି। ଗୋଟେ ହଉଛି ତୁ ଏ ପରିବାର ଲୋକଙ୍କୁ ସତ କହିଦେ ଯେ ତୁ ହିଁ ସିଆ ବୋଲି। ଆଉ ଗୋଟେ ରାସ୍ତା ହଉଛି ତୁ ଏବେ ଏଇ ମୁହୂର୍ତ୍ତରେ ଏ ପରିବାର ସହିତ ସବୁ ସମ୍ପର୍କ କାଟି ଏ ସିଚୁଏସନକୁ ଏଇଠି ଛାଡ଼ି ମୋ ସହିତ ଚାଲ। ନିଷ୍ପତ୍ତି ତୋ ହାତରେ।
ଏ ରାମ ନା ତ କେବେ ତା ଚିକିର ହାତ ଛାଡ଼ିବ ନା ଛଡ଼େଇବାକୁ ଦବ। ଆପଣ ଏ ରାମକୁ ଠିକ ସେ ଚିହ୍ନି ହିଁ ପାରିଲେନି ଆଣ୍ଟି। ଏ ରାମ ହୋସରେ ଥାଉ କି ବେହୋସରେ, ସେ ସବୁବେଳେ ଚିକିର ସାଥରେ ହିଁ ରହିବ।
ରାମ, ତମେ?
ହଁ, ମୁଁ ଠିକ ହେଇସାରିଛି ଆଣ୍ଟି।